ରାଜ୍ୟରେ ଉତ୍କଟ ହେବାରେ ଲାଗିଛି ସାର ସଙ୍କଟ। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଲୋକସେବା ଭବନରେ ସମୀକ୍ଷା ବୈଠକ। ଉପସ୍ଥିତ ଅଛନ୍ତି ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ, ସମବାୟ ମନ୍ତ୍ରୀ, ମୁଖ୍ୟ ଶାସନ ସଚିବଙ୍କ ସହ ବରିଷ୍ଠ ଅଧିକାରୀ ବି ବୈଠକରେ ସାମିଲ। ପାଞ୍ଚ ଆତଙ୍କବାଦୀଙ୍କୁ ବିଭିନ୍ନ ରାଜ୍ୟରୁ ଗିରଫ କଲା ଦିଲ୍ଲୀ ପୋଲିସ। ଆଇଇଡି ତିଆରି ସାମଗ୍ରୀ ଓ ବିପୁଳ ଅସ୍ତ୍ରଶସ୍ତ୍ର ଜବତ। ସୂଚନା ଦେଲେ ଦିଲ୍ଲୀ ଅତିରିକ୍ତ ସିପି ସ୍ପେଶାଲ ସେଲ୍ ଓ ପ୍ରମୋଦ କୁଶୱାହା। ତେଲେଙ୍ଗାନା, ଦିଲ୍ଲୀ ଓ ମଧ୍ୟପ୍ରଦେଶରୁ ଗିରଫ ହୋଇଛନ୍ତି ପାଞ୍ଚ ଆତଙ୍କୀ। ଭାରତ ସୀମାରେ ନେପାଳ କଏଦୀ। ସଶସ୍ତ୍ର ସୀମା ବଳ ଦ୍ୱାରା 35 କଏଦୀ ଅଟକ। ଏଣେ ଆସନ୍ତାକାଲି ପର୍ଯ୍ୟନ୍ତ ନେପାଳରେ କର୍ଫ୍ୟୁ ଅବଧି ବୃଦ୍ଧି। ଅପରାହ୍ନରେ ନୂଆ ସରକାର ଗଠନ ନେଇ ଆଲୋଚନା। ଅନ୍ତରୀଣ ସରକାରର ମୁଖ୍ୟ ହୋଇପାରନ୍ତି ସୁଶୀଳା କାର୍କି। ସୁପ୍ରିମକୋର୍ଟରେ ଭାରତ ପାକିସ୍ତାନ ଏସିଆ କପ୍ ବିରୋଧରେ ମାମଲାର ଶୁଣାଣି। ଭାରତ ପାକ୍ ମ୍ୟାଚ୍ ହେବାକୁ ଦିଅ ବୋଲି କହିଲେ ସୁପ୍ରିମକୋର୍ଟ। ସେପ୍ଟେମ୍ବର 14ରେ ଦୁବାଇରେ ଅଛି ଭାରତ ପାକିସ୍ତାନ ମ୍ୟାଚ୍।